ନୂଆଁଖାଇ ଉପଲକ୍ଷେ କବାଡି ପ୍ରତିଯୋଗିତା ଅନୁଷ୍ଠିତ। ହେମଗିରିଠାରେ ନୂଆଁଖାଇ ପାଳନ ଅବସରରେ ଯଜ୍ଞ ନାରାୟଣ ସାଂସ୍କୃତିକ ସଂଘ ଆନୁକୂଲ୍ୟରେ କବାଡି ପ୍ରତିଯୋଗିତା ଅନୁଷ୍ଠିତ। ଆବାହମାନ କାଳରୁ ଚାଲିଆସିଥିବା ନୂଆଁଖାଇ ଜୁହାର ଭେଟଘାଟ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ କବାଡି ଖେଳ। 16 ଦଳ ଭାଗ ନେଇ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଖବର ପ୍ରସାରଣ ପର୍ଯ୍ୟନ୍ତ ସେମିଫାଇନାଲଟି ଜାଙ୍ଗିର ଅରବ ଛକ ଓ ଚରେଇକେଲା ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏବଂ ଜାଙ୍ଗିର ଦଳ ଜିଣିଥିଲେ। ବ୍ରଜରାଜନଗର ଓ ଜାଙ୍ଗିର ଦଳ ଫାଇନାଲ ଖେଳରେ ପହଞ୍ଚିଥିଲେ। ହେଲେ ସର୍ବଶେଷରେ 11-1 ପଏଣ୍ଟ ରଖି ବ୍ରଜରାଜନଗର ଦଳ ବିଜୟୀ ହୋଇଛି ବୋଲି ଫଳାଫଳ ଆସିଥିଲା। ପ୍ରଥମ ପୁରସ୍କାର 11,111 ଟଙ୍କା ଓ ଦ୍ୱିତୀୟ ପୁରସ୍କାର 7,777 ରହିଛି। ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ପୂର୍ବତନ ବିଧାୟକ ଯୋଗେଶ କୁମାର ସିଂ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବେ ହେମଗିରି ଜିଲ୍ଲା ପରିଷଦ ମହିମା ସେଠ, ସମିତି ସଭ୍ୟା ମାନସୀ ଦର୍ଜି, ବ୍ଲକ ବିଜେଡି ସଭାପତି ସୁକାନ୍ତ ପତି, ଯୁବନେତା କୁମାର ସାହେବ, ସୁରେନ୍ଦ୍ର ସିଂ ଦେବ, ପୂର୍ବତନ ଜିଲ୍ଲା ପରିଷଦ କାଶୀନାଥ ରାଉତ ସମେତ ବହୁ ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଖେଳ ପରିଚାଳନା ଦାୟିତ୍ୱରେ ବିଜୟ ନାୟକ ବେହେରା, ରବୀନ୍ଦ୍ର ବାଗ, ଲକ୍ଷ୍ମଣ ସେଠ ପ୍ରମୁଖ ଉପସ୍ଥିତ ଥିଲେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।